ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ପୂର୍ବତନ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସମେତ ବସ୍ତା ବାଲେଶ୍ୱର ସଦର ବ୍ଲକ ସଭାପତି, 6 ଜିଲ୍ଲା ପରିଷଦ ବିଜେପିରେ ସାମିଲ। ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ତେଜିବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଡ୍ରୋନ୍ ମାଡ଼ କଲା ଇରାନ। ଲଗାତାର ଦୁଇଟି ଡ୍ରୋନ୍ ମାଡ଼ ଦ୍ୱାରା 4 ଯାତ୍ରୀ ଆହତ। ଆହତଙ୍କ ମଧ୍ୟରେ ଜଣେ ଭାରତୀୟ। ସ୍ୱାଭାବିକ ରହିଛି ବିମାନ ଚଳାଚଳ। ମାଓ ଇତିହାସରେ ପ୍ରଥମ। ମାଓଗଡ଼ରୁ ଜବତ ହେଲା 1 କେଜି ସୁନା, 3 କୋଟି 29 ଲକ୍ଷ ଟଙ୍କା। 108 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ଜଗଦଲପୁରଠାରେ ଆତ୍ମସମର୍ପଣ। ରାଜଧାନୀରୁ ହଟିବ କୋଇଲା, କାଠ ଜାଳେଣୀ କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟରୁ ମିଳିବ ମୁକ୍ତି। ପ୍ରଦୂଷଣ ପାଇଁ ବ୍ୟବହାର ଉପରେ ଥିଲା କଟକଣା। ଛୋଟ ଦୋକାନୀକୁ ମିଳିବ ଆଶ୍ୱସ୍ତି। ଗ୍ୟାସ୍ ସଙ୍କଟ କମିଲେ ପୁଣି ଲାଗିବ ବ୍ୟାନ୍। କେନ୍ଦ୍ରାପଡ଼ାରୁ କେରଳ ଶିଶୁ ଚାଲାଣ, ତିଆରି ହେଲା ସ୍ପେଶାଲ ଟାସ୍କ ଫୋର୍ସ। 22 ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। 4ଟି ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। ବ୍ରହ୍ମପୁର, କଟକ, ଭୁବନେଶ୍ୱର, ପୁରୀରେ ସର୍ବାଧିକ ଚାଲିଛି ଭିକ୍ଷୁକ ରାକେଟ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। 30 ବର୍ଷୀୟ ଯୁବକ ହରିଶ ରାଣାକୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅନୁମତି। ଜଷ୍ଟିସ୍ ଜେ.ବି. ପରଦିୱାଲା ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ଦେଲେ ରାୟ। 2013 ମସିହାରୁ ଶଯ୍ୟାଶାୟୀ ଅଛନ୍ତି ହରିଶ ରାଣା। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଓଡ଼ିଶା ଭରସା। ପଶ୍ଚିମବଙ୍ଗ, ୟୁପିରୁ ଆଳୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ ଓ ପଶ୍ଚିମବଙ୍ଗରୁ ଆସୁଛି ପିଆଜ। ଗହମ ପାଇଁ ୟୁପି, ଛତିଶଗଡ଼, ବିହାର ଉପରେ ନିର୍ଭରଶୀଳ। ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 4 ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବାର କରାଯାଉଛି ବ୍ୟବସ୍ଥା। ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଦେବ ସମର୍ଥନ? ବିଜେଡିରେ ତୁହାକୁ ତୁହା ଚାଲିଛି ବୈଠକ। ପାଳି ପାଳି କରି ଡକରା ହେଉଛନ୍ତି ବିଧାୟକ। ନିର୍ମଲା ଛୁଆଇଁ ଭୋଟ ଦେବାକୁ କରାଯାଉଛି ଶପଥ। ଶଙ୍ଖ ଭବନରେ ନେତାଙ୍କୁ ଭେଟିଲେ ଦତେଶ୍ୱର। ସେପଟେ ବିଧାୟକଙ୍କ ପାଇଁ ପ୍ରସ୍ତୁତ ରିସର୍ଟ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଲେ, ନିଶ୍ଚିତ ଜିତିବେ ଦିଲ୍ଲୀପ। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ଅରଖମୁଣ୍ଡା ଗାଁରେ ଚାଲିଥିଲା ବେଆଇନ ଅଫିମ ଚାଷ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ସ୍ଥାନୀୟ ପୁଲିସ, ବନ ବିଭାଗ ଓ ଅବକାରୀ ବିଭାଗର ଚଢ଼ାଉ। ନିରୀହ ଆଦିବାସୀଙ୍କୁ ଢାଲ କରି ମାଫିଆ କରୁଛନ୍ତି ଚାଷ। ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ନୂଆପଡ଼ା ଛକରେ ଶବ ରଖି ଗ୍ରାମବାସୀଙ୍କ ରାସ୍ତାରୋକ। ସିସିଟିଭି ଭାଙ୍ଗିଦେବାରୁ ସ୍କୁଲ କମିଟି ସଭାପତି କରିଥିଲେ ଗାଳିଗୁଲଜ। ସହି ନପାରି ବିଷ ପିଇ ଆତ୍ମହତ୍ୟା କଲେ ଛାତ୍ର।